ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ପ୍ରତିକଳ୍ପନ ପ୍ରଣାଳୀ। ଆଜି ଏହି ଭିଡ଼ିଓ ଆପଣ ଦେଖିଲା ପରେ ଆପଣଙ୍କର କେବେ ବି ଆଉ ଡାଉଟ୍ ରହିବନି ଏହି ପ୍ରତିକଳ୍ପନ ପ୍ରଣାଳୀ ଉପରେ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ତ ନିଶ୍ଚିତ ଆପଣ ବୁଝିପାରିବେ। ଆପଣ ସପୋଜ୍ କରନ୍ତୁ ଯେ ଜଣେ କାର୍ପେଣ୍ଟର ଆସିକି ଆପଣଙ୍କ ଘରେ କାମ କରୁଛି, ଠିକ୍ ଅଛି। ତାର ସଡେନଲି କୌଣସି ଗୋଟେ ବେମାର ପାଇଁ ସେ ଆସିପାରିଲା ନାହିଁ କାମରେ, ଠିକ୍ ଅଛି। ତ ସେ ଏଠି କ'ଣ କରିବ? ତା ବଦଳରେ ଯେଉଁ କାର୍ପେଣ୍ଟରକୁ ପଠେଇବ ତ କାମ କରିବା ପାଇଁ, ସେଇଟା ହେଉଛି କ'ଣ? ପ୍ରତିକଳ୍ପନ, ଠିକ୍ ଅଛି। ତ ଆମେ ଏମିତି ହିଁ ବୁଝିବା। ତ ଆମେ ଏଠି ବର୍ତ୍ତମାନ କ'ଣ କରିବା? ଆମର ଯେଉଁ ଦିଆଯାଇଛି, ଯେଉଁ 1 ନମ୍ବର ଫାଷ୍ଟ ବିଟ୍ରେ ଦୁଇଟି ସମୀକରଣ ମୁଁ ଲେଖି ରଖିଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ସମୀକରଣଟି ଦିଆଯାଇଛି ଯେ x plus y minus 8 equal 0, ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି। ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ଯେ 2x minus 3y minus 1 equal 0, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ ମୁଁ ଏଠି କ'ଣ କରୁଛି? ପ୍ରଥମ ସମୀକରଣଟି ନେଇକି କରୁଛି। ଦେଖନ୍ତୁ, ତ ଆମେ ଲେଖିବା ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ବୁଝିହେଲା? ଦେଖନ୍ତୁ, ତ ଆମେ ଯେହେତୁ ପ୍ରଥମ ସମୀକରଣଟି କରୁଛେ, ବୁଝିହେଲା, ସେଥିପାଇଁ ଆମେ କ'ଣ କଲେ ଯେ ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତ ଏଠି ମୁଁ କ'ଣ କରିବି? ଏକ୍ସକୁ ୱାଇ ମାଧ୍ୟମରେ ହିଁ ପ୍ରକାଶ କରିବି, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ପ୍ରଥମ ସମୀକରଣଟି ଅଛି ସେଟା ଲେଖିବା x plus y minus 8 equal 0, ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି। ଦେଖନ୍ତୁ, ଲେଖିବା ଆମେ that is implied x plus y equal 8, ଯେହେତୁ ମାଇନସ୍ 8 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ 8। ଦେଖନ୍ତୁ, that is implied x equal 8 minus y, ଯେହେତୁ ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ ୱାଇ ହେବ, ଠିକ୍ ଅଛି। ତ ଏଇଟା ଯେ ଆମେ ପାଇଲେ, ଏଇଟା କ'ଣ? ଥାର୍ଡ଼ ଇକ୍ୱେସନ୍ ପାଇଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା କ'ଣ? ଏକ୍ସର ମାନ ଯେଉଁ ପାଇଲେ ଆମେ, ଠିକ୍ ଅଛି, ଏଇଟା ଆମେ କ'ଣ କରିବା? ଆମେ ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି, ସେ ଦ୍ୱିତୀୟ ସମୀକରଣରେ ଆମେ ପ୍ରକାଶ କରିବା, ଠିକ୍ ଅଛି। ସେଇଟା ଆମେ ଲେଖିବା ଯେ ଏକ୍ସର ମାନ ସମୀକରଣ 2yରେ ପ୍ରକାଶ କଲେ, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ରହୁଛି ଦ୍ୱିତୀୟ ସମୀକରଣଟି, ସେଇଟା ଲେଖିବା 2x minus 3y minus 1 equal 0, ଇଏ ହେଉଛି ଆମର କ'ଣ? ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଦେଖନ୍ତୁ, 2 ସହିତ ଏକ୍ସ ଗୁଣିକି ଅଛି, ଠିକ୍ ଅଛି। ତ ଏଇ ଯେଉଁ ଏକ୍ସ ଅଛି, ଏଇ ଏକ୍ସ ସ୍ଥାନରେ ଆମେ ଏଇ ଏକ୍ସର ମାନକୁ ଆମେ ପୁଟ୍ କରିବା, ବୁଝିହେଲା? ଏକ୍ସ ସ୍ଥାନରେ ଆମେ ଏକ୍ସର ମାନକୁ ଆମେ ପୁଟ୍ କରିବା, ଯାହାକି 2 ସହିତ ଗୁଣି ହେଇକି ରହିବ। ଦେଖନ୍ତୁ, that is implied 2 into, ଯେହେତୁ 2 ସହିତ ଏକ୍ସ ଗୁଣିକି ଅଛି, ସେଥିପାଇଁ ଲେଖିବା କ'ଣ? 2 ଇଣ୍ଟୁ ଏକ୍ସର ମାନ କେତେ ଅଛି? ଏକ୍ସର ମାନ ଅଛି 8 ମାଇନସ୍ ୱାଇ, ସେଇଟା ଲେଖିବା। ଏକ୍ସ ସ୍ଥାନରେ ଲେଖିବା ଯେ 8 ମାଇନସ୍ ୱାଇ, ବୁଝିହେଲା? ଦେଖନ୍ତୁ, ତାପରେ କ'ଣ ଅଛି? ମାଇନସ୍ 3 ୱାଇ ଅଛି, ମାଇନସ୍ 3 ୱାଇ, ଠିକ୍ ଅଛି। ଦେଖନ୍ତୁ, ମାଇନସ୍ 1 ଅଛି, ଲେଖିବା ମାଇନସ୍ 1 ଇକ୍ୱାଲ୍ 0। ଦେଖନ୍ତୁ, ଆମେ ଲେଖିବା that is ଇମ୍ପ୍ଲାଇଜେଡ଼। ଦେଖନ୍ତୁ, ଏଠି ଆମେ କ'ଣ କରିବା? 2କୁ 8 ସହିତ ଗୁଣିବା, 2କୁ ମାଇନସ୍ ୱାଇ ସହିତ ଗୁଣିବା, ଠିକ୍ ଅଛି। ଯେହେତୁ 2ଟା ଗୁଣିକି ଅଛି, ବୁଝିହେଲା? ତ ଏଠି କ'ଣ କରିବା ଆମେ? 2କୁ 8 ସହିତ ଗୁଣିଲେ କ'ଣ ହେବ? 2 ଅଷ୍ଟା 16। ଦେଖନ୍ତୁ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। 2କୁ ୱାଇ ସହିତ ଗୁଣିଲେ କ'ଣ ହେବ? 2 ୱାଇ, ଠିକ୍ ଅଛି। ଦେଖନ୍ତୁ, ମାଇନସ୍ 3 ୱାଇ ଅଛି, ଆମେ ଲେଖିବା ମାଇନସ୍ 3 ୱାଇ, ତାପରେ କ'ଣ ଅଛି? ମାଇନସ୍ 1 ଇକ୍ୱାଲ୍ 0, ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଆମର ଯେଉଁ ଅଛି ସଦୃଶ ପଦ ଆମେ ସେଇଟାକୁ ଗୋଟେ ସାଇଡ଼୍ କରିବା, ଠିକ୍ ଅଛି। ଦେଖନ୍ତୁ, ତ ଏଠି କେତେ ଅଛି? +16। ଏଠି କେତେ ଅଛି? -1। ଆମେ ଗୋଟେ ସାଇଡ଼୍ କଲେ। ଦେଖନ୍ତୁ, ତାପରେ କ'ଣ ଲେଖିବା? -2y ଲେଖିବା। ଦେଖନ୍ତୁ, ତାପରେ କ'ଣ ଲେଖିବା? -3y equal 0, ଠିକ୍ ଅଛି। That is implies +16 ଆଉ -1 କେତେ ହେବ? 15 ହିଁ ହେବ, ଠିକ୍ ଅଛି। ଦେଖନ୍ତୁ, -2 ଆଉ -3 ମିଶାଇଲେ କ'ଣ ହେବ? -5y, ଠିକ୍ ଅଛି। -2y ଅଛି ଆଉ -3y ଅଛି, ଆମେ ଏହାକୁ ମିଶାଇଲେ କ'ଣ ହେବ? -5y equal 0। ଏଠି ଆମେ କ'ଣ ବାହାର କରିବାର ଅଛି ଯେ ୱାଇର ମାନ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଆମେ ଲେଖିପାରିବା that is implies -5y equal -15। ବୁଝିହେଲା? ଯେହେତୁ ଏଠି +15 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? -15, ଠିକ୍ ଅଛି। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ଅଛି ମାଇନସ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ମାଇନସ୍, କଟିଯିବ। ବୁଝିହେଲା? ଇକ୍ୱାଲ୍ର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ମାଇନସ୍, ଆଉ ରାଇଟ୍ ସାଇଡ଼୍ରେ ମାଇନସ୍ ଅଛି, ତ କଟିଯିବ। ତ ଦେଖନ୍ତୁ, ଆମେ ଏଠି କ'ଣ କରିବା? ୱାଇର ମାନ ବାହାର କରିବା। ସେଥିପାଇଁ କ'ଣ ଲେଖିବା? 15/5, ବୁଝିହେଲା? ଯେହେତୁ 5y ସହିତ ଗୁଣିକି ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ହରିଯିବ। ତ ଏହାକୁ କାଟିଲେ କ'ଣ ହେବ ନା 5 ତିରି 15, ଠିକ୍ ଅଛି। ତ ଦେଖନ୍ତୁ, ଆମ ୱାଇ ଇକ୍ୱାଲ୍ କେତେ ବାହାରିଲା? 3। ୱାଇ ଇକ୍ୱାଲ୍ 3 ହିଁ ବାହାରିଲା, ଠିକ୍ ଅଛି। ତ ଏଠି ଆମେ ଲେଖିବା କ'ଣ? ଦେଖନ୍ତୁ, ୱାଇର ମାନ ସମୀକରଣ ଥାର୍ଡ଼ ଆଇରେ ପ୍ରକାଶ କଲେ, ବୁଝିହେଲା? ଦେଖନ୍ତୁ, ଆମେ ଏଠି କ'ଣ କରିବା? ଆମର ଯେଉଁ ୱାଇର ମାନ ବାହାରିଛି, ଠିକ୍ ଅଛି, ଆମେ କ'ଣ କରିବା? ଥାର୍ଡ଼ ଆଇରେ ଆମେ ପ୍ରକାଶ କରିବା। ଦେଖନ୍ତୁ, ଆମର ଯେଉଁ ଥାର୍ଡ଼ I ଅଛି, ଥାର୍ଡ଼ ଆଇଟା କ'ଣ ନା x equal 8 minus y ଅଛି। ଏଇଟା ହେଉଛି କ'ଣ ଆମର ଥାର୍ଡ଼ I, ବୁଝିହେଲା? ତ ତୃତୀୟ ସମୀକରଣ ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ 8 ମାଇନସ୍ ୱାଇ ଅଛି, ଏହି ୱାଇ ସ୍ଥାନରେ ଆମେ ଯେଉଁ ବାହାର କରିଛେ ୱାଇର ମାନ, ସେଇ ୱାଇ ସ୍ଥାନରେ ୱାଇର ମାନ ଆମେ ପୁଟ୍ କରିବା, ଠିକ୍ ଅଛି। ତ ଆମେ ଲେଖିବା ଏଠି 8 ମାଇନସ୍ ୱାଇ ଅଛି। ଆମେ ୱାଇର ମାନ କେତେ ପାଇଥିଲେ? ଦେଖନ୍ତୁ, କେତେ ପାଇଥିଲେ? ୱାଇ ଇକ୍ୱାଲ୍ 3 ପାଇଛେ, ଠିକ୍ ଅଛି। ଏଠି କେତେ ପାଇଛେ? 3 ନା? ସେଇ 3 ନେଇକି ଆମେ କ'ଣ କରିବା? ୱାଇ ସ୍ଥାନରେ ଆମେ ପୁଟ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଲେଖିବା ଆମେ 8 ମାଇନସ୍ ୱାଇ ଅଛି, ଆମେ କ'ଣ ଲେଖିବା ଏଠି? 3 ଲେଖିବା, ଇକ୍ୱାଲ୍ 8 ମାଇନସ୍ 3 କେତେ ହେବ? 5, ଠିକ୍ ଅଛି। ତ ଏଠି ଆମର ଏକ୍ସର ମାନ କେତେ ବାହାରିଲା? ଏକ୍ସ ଇକ୍ୱାଲ୍ 5, ବୁଝିହେଲା? ତ ଦେଖନ୍ତୁ, ଆମେ ୱାଇର ମାନ ପାଇଲେ ଆଉ ଏକ୍ସର ମାନ ମଧ୍ୟ ପାଇଲେ। ତ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ x equal 5, y equal 3, ବୁଝିହେଲା? ତ ଠିକ୍ ଅଛି, ଆମେ ସେଇଭଳି ଆମେ ଯେଉଁ ସେକେଣ୍ଡ ବିଟ୍ ରହିଛି ତାକୁ ମଧ୍ୟ ସେମିତି ଆମେ ସମାଧାନ କରିବା। ଦେଖନ୍ତୁ, ଯେଉଁ ସେକେଣ୍ଡ ବିଟ୍ର ଦୁଇଟି ସମୀକରଣ ଅଛି। ଦେଖନ୍ତୁ, ପ୍ରଥମ ସମୀକରଣଟି କ'ଣ ଦିଆଯାଇଛି ଯେ 3x plus 2y minus 5 equal 0। ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି। ଆଉ ଦ୍ୱିତୀୟ ସମୀକରଣଟି କ'ଣ ଦିଆଯାଇଛି ଯେ x minus 3y minus 9 equal 0। ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଏହି ଦୁଇଟି ସମୀକରଣ ମଧ୍ୟରୁ ଆମେ ଯେକୌଣସି ଗୋଟେ ସମୀକରଣକୁ ନେଇକି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ପ୍ରଥମ ସମୀକରଣଟି ନେଇକି ସମାଧାନ କରୁଛି। ତ ଆମେ ଲେଖିବା ଯେ ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ପ୍ରଥମ ସମୀକରଣଟି ଅଛି ସେଇଟା ଆମେ ଲେଖିବା। ପ୍ରଥମ ସମୀକରଣଟି କ'ଣ ଅଛି ଯେ 3x plus 2y minus 5 equal 0। ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ଦେଖନ୍ତୁ ଆମେ ଲେଖିବା that is implies 3x plus 2y equal 5। ବୁଝିଗଲା? ଯେହେତୁ ମାଇନସ୍ 5 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ 5। ଦେଖନ୍ତୁ 3x equal 5 minus 2y ଲେଖିପାରିବା, ହେବ କି ନାହିଁ? ଯେହେତୁ ପ୍ଲସ୍ 2y ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ 2y। ଦେଖନ୍ତୁ x equal 5 minus 2y by 3 ଆମେ ଲେଖିପାରିବା କି ନାହିଁ? ଯେହେତୁ 3x ଗୁଣିକି ଅଛି, ଆମେ 3କୁ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ହରି ହେଇଯିବ। ଦେଖନ୍ତୁ ଏଇଟା ଯେଉଁ ଆମେ ପାଇଲେ, ଏଇଟା କ'ଣ? ଏକ୍ସର ମାନ। ବୁଝିହେଲା? ଏଇଟା କ'ଣ? ଏକ୍ସର ମାନ ପାଇଲେ। ଏଇଟା ଆମେ କ'ଣ ଲେଖିବା? ଥାର୍ଡ଼ ଇକ୍ୱେସନ୍। ଠିକ୍ ଅଛି, ଏଇଟା କ'ଣ ଆମର ତୃତୀୟ ସମୀକରଣ। ତ ଠିକ୍ ଅଛି, ତମେ ଏଇ ଏକ୍ସର ମାନକୁ ନେଇକି ଆମେ ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି, ସେଇ ଦ୍ୱିତୀୟ ସମୀକରଣରେ ଆମେ ସ୍ଥାପନ କରିବା। ଠିକ୍ ଅଛି, ଦେଖନ୍ତୁ ସେଇଟା ଆମେ ଲେଖିବା ଯେ ଏକ୍ସର ମାନ ସମୀକରଣ 2yରେ ସ୍ଥାପନ କଲେ। ଠିକ୍ ଅଛି, ଦେଖନ୍ତୁ ଆମର ଯେଉଁ ସେକେଣ୍ଡ ଆଇର ଯେଉଁ ସମୀକରଣ ଅଛି ସେଇଟା ଲେଖିବା ଆମେ x minus 3y minus 9 equal 0। ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ଦେଖନ୍ତୁ ଏଇ ଯେଉଁ ଏକ୍ସ ଅଛି, ଏହି ଏକ୍ସ ସ୍ଥାନରେ ଏକ୍ସ ଇକ୍ୱାଲ୍ କେତେ ଅଛି? 5 minus 2y by 3 ଅଛି। ବୁଝିହେଲା? X equal 5 minus 2y by 3 ଅଛି। ଏହି ଏକ୍ସର ମାନକୁ ଆମେ ଏକ୍ସର ମାନକୁ କ'ଣ କରିବା? ଏହି ଏକ୍ସ ସ୍ଥାନରେ ଆମେ ପୁଟ୍ କରିବା। ଠିକ୍ ଅଛି, ଏଇ ଏକ୍ସ ସ୍ଥାନରେ ଆମେ ପୁଟ୍ କରିବା। ଦେଖନ୍ତୁ ଆମେ କ'ଣ ଲେଖିବା? That is implies X ସ୍ଥାନରେ କ'ଣ ଲେଖିବା ଯେ 5 minus 2y by 3। ବୁଝିହେଲା? ତାପରେ କ'ଣ ଅଛି ଯେ ମାଇନସ୍ 3y ତାପରେ ମାଇନସ୍ 9 ଇକ୍ୱାଲ୍ 0 ଅଛି। ବୁଝିହେଲା? ଦେଖନ୍ତୁ ସେଇଭଳି ଆମେ କ'ଣ କରିବା? That is implies, ବୁଝିହେଲା? ଦେଖନ୍ତୁ ଏଠି ଆମର ଯେଉଁ ଅଛି ହର କିଛି ନାହିଁ, ଯେହେତୁ 1 ଅଛି। ଏଠି ହର କିଛି ନାହିଁ, ଯେହେତୁ ଆମେ କ'ଣ ଭାବିବା ଯେ ଏଠି 1 ଅଛି। ଠିକ୍ ଅଛି, ଦେଖନ୍ତୁ ଏଠି 3 1 ଅଛି, ଏଠି 1 ଅଛି, ତ ଆମର ଏଠି ଆମର ଲସ କେତେ ବାହାରିବ? 3 ହିଁ ବାହାରିବ। ଠିକ୍ ଅଛି, ଲସ କେତେ ବାହାରିବ? 3। ଦେଖନ୍ତୁ ଆମେ କ'ଣ କରିବା, ଏଠି 3କୁ ନେଇକି ଏଇ 3 ସହିତ ହରିଲେ କ'ଣ ବାହାରିବ? ଆମର ଯେଉଁ ଭାଗଫଳ କେତେ ବାହାରିବ? 1। 1କୁ ନେଇକି ଲବ ସହିତ ଗୁଣିଲେ କେତେ ହେବ? ସେ 5 ମାଇନସ୍ 2y ହିଁ ରହିବ। ଠିକ୍ ଅଛି, ତାପରେ କ'ଣ ଅଛି? ମାଇନସ୍ ଅଛି। ଦେଖନ୍ତୁ ଏଠି କେତେ ଅଛି? 1। 1କୁ ନେଇକି ଆମେ 3 ସହିତ ହରିଲେ କ'ଣ ଭାଗଫଳ କେତେ ବାହାରିବ? 3 ବାହାରିବ। ସେ 3କୁ ନେଇକି ଲବ ସହିତ ଗୁଣିବା, କ'ଣ ହେବ? 3 3 9 ବା 9 ୱାଇ ଆମେ ଲେଖିପାରିବା, ମାଇନସ୍ 9 ୱାଇ। ଠିକ୍ ଅଛି, ଦେଖନ୍ତୁ ଏଠି କେତେ ଅଛି? ମାଇନସ୍, ତ ମାଇନସ୍ ଲେଖିବା। ଦେଖନ୍ତୁ ଏଠି କେତେ ଅଛି? 1। 1କୁ ନେଇକି ଆମେ 3 ସହିତ ଆମେ ହରିବା, ହରିଲେ କେତେ ହେବ? 3 ପଡ଼ିବ ଭାଗଫଳ। ଯଦି 3 ପଡ଼ିଲା, ସେ 3କୁ ନେଇ କ'ଣ କରିବା? ଆମର ଯେଉଁ ଲବ କେତେ ଅଛି ଏଠି? 9। ବୁଝିହେଲା? ସେ 3କୁ ନେଇକି ଆମେ 9 ସହିତ ଗୁଣିଲେ କେତେ ହେବ? 3 ନୂଆ 27, ମାନେ କେତେ ଲେଖିପାରିବା ଏଠି? ମାଇନସ୍ 27 ଲେଖିପାରିବା କି ନାହିଁ? ଇକ୍ୱାଲ୍ 0। ଦେଖନ୍ତୁ ଏଠି 3କୁ 0 ସହ ଗୁଣିଲେ କ'ଣ ହେବ? 0 ହିଁ ହେବ। ତ ଏଠି ଆମର ଯେଉଁ ହର 3 ଅଛି, ସେ 3 ଉଠିଯିବ। ଠିକ୍ ଅଛି, ତ ଏଠି କେତେ ହେବ ଲେଖିପାରିବା ଆମେ ଏଠି? 5 minus 2y minus 9y minus 27 equal 0 ହିଁ ରହିବ। ଯେହେତୁ 3କୁ 0 ସହିତ ଗୁଣିଲେ କ'ଣ ହେବ? 0 ହେବ। ତ ଏଠି ଆମ ହର ଆଉ 3 ରହିବ ନାହିଁ। ଠିକ୍ ଅଛି, ଦେଖନ୍ତୁ ତ ଏଠି ଆମେ କ'ଣ କରିବା? ଆମେ ସଦୃଶ ପଦକୁ ଆମେ ଗୋଟେ ସାଇଡ଼୍ କରିବା। ଠିକ୍ ଅଛି, ଦେଖନ୍ତୁ ଏଠି କେତେ ଅଛି? ମାଇନସ୍ 27, ଏଠି ଅଛି 5 ଅଛି, ତ ଆମେ ଲେଖିପାରିବା 5 ମାଇନସ୍ 27। ଠିକ୍ ଅଛି, ତାପରେ କେତେ ଅଛି? ମାଇନସ୍ 2y ଲେଖିବା, ତାପରେ କେତେ ଅଛି? ମାଇନସ୍ 9y ଲେଖିବା, ଇକ୍ୱାଲ୍ 0। ବୁଝିହେଲା? ଦେଖନ୍ତୁ ଏଠି ଆମେ ଦେଖନ୍ତୁ କ'ଣ କରିବା, ମାଇନସ୍ 27 ଏଠି ପ୍ଲସ୍ 5 ଅଛି, କେତେ ହେବ ନା ମାଇନସ୍ 22 ଲେଖିପାରିବା। ଠିକ୍ ଅଛି, ଦେଖନ୍ତୁ ଏଠି ମାଇନସ୍ 2y ଅଛି, ଏଠି ମାଇନସ୍ 9y ଅଛି, ଏଠି ମିଶାଇଲେ କେତେ ହେବ? ମାଇନସ୍ 11y equal 0 ହେବ କି ନାହିଁ? ଦେଖନ୍ତୁ ସେଇଭଳି ଆମେ କ'ଣ କରିବା, that is implies ଆମେ ଏଠି କ'ଣ କରିବା, ମାଇନସ୍ 22କୁ ଇକ୍ୱାଲ୍ ରାଇଟ୍କୁ ନେବା। ଠିକ୍ ଅଛି, ଲେଖିବା ମାଇନସ୍ 11y ଅଛି, ଏଇଟା ଲେଖିବା ଇକ୍ୱାଲ୍, ଏଇଟାକୁ ଆମେ କ'ଣ କରିବା, ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ 22 ହିଁ ହେବ। ଠିକ୍ ଅଛି, ଦେଖନ୍ତୁ ଆମେ ଲେଖିପାରିବା that is implies y equal minus y equal କ'ଣ ହେବ?
22 ଅଛି, 22/11 ହେବ କି ନାହିଁ? ଯେହେତୁ 11 ଗୁଣିକି ଅଛି, ଇକ୍ୱାଲ୍ର ରାଇଟ୍କୁ ଗଲେ କ'ଣ ହେବ? ହରି ହେଇଯିବ। ଠିକ୍ ଅଛି, ତ କାଟିଲେ କ'ଣ ହେବ? 11 ଦୁଣେ 22। ବୁଝିହେଲା? ତ ଏଠି କ'ଣ ବାହାରିଲା? ମାଇନସ୍ ୱାଇ ଇକ୍ୱାଲ୍ 2 ହେଲା। ଠିକ୍ ଅଛି, ମାଇନସ୍ ୱାଇ ଇକ୍ୱାଲ୍ 2 ହେଲା। ଦେଖନ୍ତୁ, ଏଇଠି ଆମେ କରିଦେଉଛେ, ଏଇଠି ଜାଗା ଅଛି, ଏଇଠି ଆମେ କରିବା। ଦେଖନ୍ତୁ, ଏଠି କେତେ ଅଛି? ମାଇନସ୍ ୱାଇ ଅଛି। ଯେହେତୁ ମାଇନସ୍ ୱାଇ ଅଛି, ତ ଲେଫ୍ଟ ସାଇଡ଼୍ରେ ତ ମାଇନସ୍ ଆମେ କେବେ ବି ଲେଫ୍ଟ ସାଇଡ଼୍ରେ ରଖିକି ଆମେ ସମାଧାନ କରିପାରିବା ନାହିଁ, ଏଇଟା ଆଗରୁ ବି ମୁଁ କହିଛି। ଦେଖନ୍ତୁ, ତ ସେଥିପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ମାଇନସ୍ ୱାନ୍କୁ ଗୁଣିବା। ଠିକ୍ ଅଛି, ମାଇନସ୍ ୱାନ୍କୁ ମାଇନସ୍ ୱାଇ ସହିତ ଗୁଣିବା। ଠିକ୍ ଅଛି, ଇକ୍ୱାଲ୍ ଆମ ରାଇଟ୍ ସାଇଡ଼୍ରେ ମଧ୍ୟ ମାଇନସ୍ ୱାନ୍କୁ ଗୁଣିବା କାହା ସହିତ? 2 ସହିତ। ଦେଖନ୍ତୁ, ଆମର ଏଠି କେତେ ଅଛି? ଏଠି କେତେ ଅଛି? ଦେଖନ୍ତୁ, ଇକ୍ୱାଲ୍ର ରାଇଟ୍ କ'ଣ ମାନେ କେତେ ଦିଆହେଇଛି? 2 ଦିଆହେଇଛି ନା? ତ ସେଇଟା ଆମେ ଲେଖିବା, ମାଇନସ୍ ୱାନ୍କୁ ଆମେ 2 ସହିତ ଗୁଣିବା। ଠିକ୍ ଅଛି, ଗୁଣିଲେ କ'ଣ ହେବ? ଦେଖନ୍ତୁ, ମାଇନସ୍ ୱାନ୍କୁ ମାଇନସ୍ ୱାଇ ସହିତ ଗୁଣିଲେ କ'ଣ ହେବ? ପ୍ଲସ୍ ୱାଇ ଇକ୍ୱାଲ୍ ମାଇନସ୍ ୱାନ୍କୁ 2 ସହିତ ଗୁଣିଲେ କ'ଣ ହେବ? ମାଇନସ୍ 2। ତ ଏଠି ଆମେ ୱାଇର ମାନ ପାଇଲେ। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଦେଖନ୍ତୁ, ଆମେ ୱାଇର ମାନକୁ ନେଇକି ଆମର ଯେଉଁ ଥାର୍ଡ଼ ଇକ୍ୱେସନ୍ ଥିଲା, ସେ ଥାର୍ଡ଼ ଇକ୍ୱେସନ୍ରେ ଆମେ ୱାଇର ମାନ ପୁଟ୍ କରିବା। ଠିକ୍ ଅଛି, ଲେଖିବା ସେଇଟା ଯେ ୱାଇର ମାନ ସମୀକରଣ ଥାର୍ଡ଼ ଆଇରେ ସ୍ଥାପନ କଲେ। ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଥାର୍ଡ଼ ଇକ୍ୱେସନ୍ ଥିଲା, ଦେଖନ୍ତୁ, ଥାର୍ଡ଼ ଇକ୍ୱେସନ୍ କ'ଣ ଥିଲା ଯେ x equal 5 minus 2y by 3। ବୁଝିହେଲା? ସେଇଟା ଆମେ ଲେଖିବା। ଦେଖନ୍ତୁ ଯେ x equal 5 minus 2y by 3, ଏଇଟା କ'ଣ ଆମ ଥାର୍ଡ଼ ଇକ୍ୱେସନ୍। ବୁଝିହେଲା? ଏଇ ଯେଉଁ ୱାଇ ଅଛି, 2 ସହିତ ୱାଇ ଗୁଣିକି ଅଛି। ଦେଖନ୍ତୁ, ଏଇ ୱାଇ ସ୍ଥାନରେ ଆମର ଯେଉଁଠି ୱାଇର ମାନ ବାହାରିଲା, ଦେଖନ୍ତୁ, ୱାଇର ମାନ କେତେ ବାହାରିଲା? ମାଇନସ୍ 2। ଏହି ୱାଇ ସ୍ଥାନରେ ଆମେ ମାଇନସ୍ ଟୁକୁ ପୁଟ୍ କରିବା, ଯାହାକି ଏହି 2 ସହିତ ୱାଇର ମାନ ଗୁଣିକି ଅଛି। ସେଭଳି ଆମେ କ'ଣ କରିବା? 2କୁ ମାଇନସ୍ 2 ସହିତ ଗୁଣିବା। ଦେଖନ୍ତୁ, ଲେଖିବା, 5 ଅଛି, 5 ଲେଖିବା, ମାଇନସ୍ ଅଛି, ମାଇନସ୍ ଲେଖିବା, 2 ଇଣ୍ଟୁ ୱାଇର ମାନ ଏଠି କେତେ ଦିଆହେଇଛି? ମାଇନସ୍ 2, ସେ ମାଇନସ୍ 2 ଲେଖିବା ବାଇ 3। ବୁଝିହେଲା? ଦେଖନ୍ତୁ, ଏଠି 5 ଅଛି, 5 ଲେଖିବା, ମାଇନସ୍ ଟୁକୁ ମାଇନସ୍ 2 ସହିତ ଗୁଣିଲେ କ'ଣ ହେବ? ମାଇନସ୍ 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 କ'ଣ ହେବ? ପ୍ଲସ୍, 2 ଦୁଣେ 4 ବାଇ 3 ଲେଖିପାରିବା। ଠିକ୍ ଅଛି, 5 ପ୍ଲସ୍ 4 କେତେ ହେବ? 9 ବାଇ 3। କାଟିଲେ କ'ଣ ହେବ? 3 3 9। ଦେଖନ୍ତୁ, ଏଟା ଯେଉଁ ବାହାରିଲା କ'ଣ? ଏଇଟା ଏକ୍ସର ମାନ, ଏକ୍ସ ଇକ୍ୱାଲ୍ 3 ବାହାରିଲା। ଠିକ୍ ଅଛି, ତ ଆମେ ଏକ୍ସର ମାନ ପାଇପାରିଲେ। ଦେଖନ୍ତୁ ଯେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ କେତେ ହେଲା ନା 3 ଆଉ ୱାଇ ଇକ୍ୱାଲ୍ ମାଇନସ୍ 2। ବୁଝିହେଲା? ତ ସେଇଭଳି ଆମେ କ'ଣ କରିବା? ଆମେ ଯେଉଁ 1 ନମ୍ବର ଥାର୍ଡ଼ ବିଟ୍କୁ ମଧ୍ୟ ସମାଧାନ କରିପାରିବା। ଠିକ୍ ଅଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ଆମକୁ ଭିଡ଼ିଓ ବନେଇବାରେ ବହୁତ ମୋଟିଭେସନ୍ ମିଳିଥାଏ। ତ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ। ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ଥିବ କ୍ୱେଶ୍ଚନ୍ ନେଇକି, ତ ଆପଣ କମେଣ୍ଟ କଲେ ଆମେ ନିଶ୍ଚିତ ରିପ୍ଲାଏ ଦେବୁ। ଠିକ୍ ଅଛି, ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।